କେନ୍ଦୁଝର ରେ ବୃହତ୍ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ଦାବିରେ ବୈଠକ। କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରେ ଆଜି ସକାଳ 10ଟା ସମୟରେ ଏକ ପ୍ରେସ୍ ଫୋରମ୍ କେନ୍ଦୁଝର ସ୍ଥିତ ବୈତଳିକ ସମାଜଠାରେ ଆରମ୍ଭ ହୋଇଥିଲା। କେନ୍ଦୁଝରଠାରେ ବୃହତ୍ ଇସ୍ପାତ ପ୍ରକଳ୍ପ ହେବାକୁ ଦାବି ନେଇ ସର୍ବଦଳୀୟ ରାଜନୈତିକ ଦଳ, ସମସ୍ତ ଶ୍ରମିକ ସଂଗଠନ, ଜିଲ୍ଲାର ଦଳୀୟ ନିଷ୍ପତ୍ତି ଲୋକ, ସମସ୍ତ ସାମ୍ପ୍ରଦାୟିକର ବ୍ୟକ୍ତି ଏକ ହୋଇଥିଲେ। କେନ୍ଦୁଝର ଜିଲ୍ଲାର ବୃହତ୍ ଇସ୍ପାତ ପ୍ରକଳ୍ପ ଆଗାମୀ ଦିନରେ ନ ହେବାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲାର ପ୍ରେସ୍ କ୍ଲବ ଆଦି ଏକ ବୈଠକ କରି ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର ଜିଲ୍ଲାର କଞ୍ଚାମାଲ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶକୁ ପଠାଯାଉଛି। ଆମ ଜିଲ୍ଲାରେ କ'ଣ ପାଇଁ ଇସ୍ପାତ ପ୍ଲାଣ୍ଟ ନ ହେବ? ଯଦି କେନ୍ଦୁଝର ଜିଲ୍ଲାରେ ଇସ୍ପାତ ପ୍ଲାଣ୍ଟ ନ ହୁଏ, ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ଆଇରନ୍, ମାଙ୍ଗାନିଜ ସବୁ ବାହାରକୁ ନ ଛାଡ଼ିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଜନ ଆନ୍ଦୋଳନ କରିବାକୁ ସ୍ଥିର କରାଯାଇଛି। ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ଷ୍ଟାଣ୍ଡିଂ ଏମ୍ଏଲ୍ଏ ମାନେ ମଧ୍ୟ ଉପସ୍ଥିତ ଥିଲେ। କୋର୍ କମିଟି ତିଆରି କରି ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଆଜି ଯେଉଁ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମ୍ ତରଫରୁ କେନ୍ଦୁଝରରେ ଏକ ବୃହତ୍ ଶିଳ୍ପ, ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଯେଉଁ ଆଜି ଏଠି ଏକ ସଭା ଏବଂ ସମସ୍ତଙ୍କର ମତାମତ ନେବାର ଯେଉଁ କାର୍ଯ୍ୟକ୍ରମ ରଖାହେଇଥିଲା, ସେଥିରେ ମୋର ପୂର୍ଣ୍ଣ ସମର୍ଥନ ଅଛି। କେନ୍ଦୁଝରରେ ବୃହତ୍ ଇସ୍ପାତ କାରଖାନା ହେବାର ଯୋଗ୍ୟତା ଆମର ଅଛି ଏବଂ ସେଥିପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ତାହା ମଧ୍ୟ ଆମର ଅଛି। ଆଉ ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆମର ଦାବିକୁ ସେମାନେ ଗ୍ରହଣ କରନ୍ତୁ। ଏଇ ଯେଉଁ ଫୋରମ୍ ଆଜି, ପ୍ରେସ୍ କ୍ଲବ୍ ଫୋରମ୍ ଆଜି ଯାହା ରଖିଛି ଏବଂ କେନ୍ଦୁଝରର ସମସ୍ତ ଜିଲ୍ଲାର ଯେଉଁ ବୁଦ୍ଧିଜୀବୀମାନେ ଆସିଥିଲେ, ଯେଉଁ ମତାମତ ରଖିଲେ, ସମସ୍ତେ ଭଲ ମତାମତ ଦେଇଛନ୍ତି। ଏବଂ ପ୍ରଥମରେ ଆମର ବ୍ୟାପକ ଭାବରେ ଜନସଚେତନତା, ତାପରେ ଆମେ ଏ କେନ୍ଦୁଝର ଜିଲ୍ଲାରେ ବଡ଼ ଗୋଟିଏ ସମାବେଶ ଏବଂ ଅର୍ଥନୈତିକ ଅବରୋଧ ପର୍ଯ୍ୟନ୍ତ ଆବଶ୍ୟକ ହେଲେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ସରକାରଙ୍କୁ କେନ୍ଦୁଝରର ପ୍ରତିନିଧି ମଣ୍ଡଳୀ ଯେଉଁଟା ପ୍ରେସ୍ କ୍ଲବ୍ ଫୋରମ୍ ମାଧ୍ୟମରେ ଯିବେ, ସେଥିରେ ବିଧାୟକ ସାଂସଦ ରହନ୍ତୁ ଏବଂ ଦାବି କରନ୍ତୁ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ବି ଫୋରମ୍ କରିବ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରାଇବାରେ ସହାୟକ ହେବ। ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେବା ସହିତ ମୁଁ ବି ଆଶାବାଦୀ ଯେ ଆଗାମୀ ଦିନରେ କେନ୍ଦୁଝରରେ ନିଶ୍ଚିତ ଭାବରେ ଏକ ବୃହତ୍ ଶିଳ୍ପ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ।
ଝୁମ୍ପୁରାରୁ ବାବୁଲାଲ ମହାନ୍ତଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।